ଚର୍ଚ୍ଚାରେ ବ୍ୟବସାୟୀଙ୍କ ପ୍ରେମ କାହାଣୀ। ମହିଳାଙ୍କୁ ପ୍ରତାରଣା ପରେ ହେଲେ ଗିରଫ। ସ୍ତ୍ରୀ ଥାଇ ବି ପର ନାରୀ ସହ ଥିଲା ସମ୍ପର୍କ। ବରଗଡ଼ରେ ଚହଳ ପକାଇଛି ଚୋରା ପିରତି। ଜଣେ ଜଣାଶୁଣା ବ୍ୟବସାୟୀ ଆକାଶ ଅଗ୍ରୱାଲଙ୍କ ପ୍ରେମ କାହାଣୀକୁ ନେଇ ଚାଲିଛି ଚର୍ଚ୍ଚା। ବ୍ୟବସାୟୀ ଆକାଶ ଅଗ୍ରୱାଲ ନିଜେ ବିବାହିତ ହୋଇଥିଲେ ବି ଅନ୍ୟ ଜଣେ ମହିଳାଙ୍କ ସହ ଦୀର୍ଘ ବର୍ଷ ହେଲା ପ୍ରେମ ସମ୍ପର୍କ ରଖିଥିଲେ। ଶେଷରେ ବିବାହର ପ୍ରତିଶ୍ରୁତି ଦେଇ ନିଜ ପାଖରେ ଆଣି ରଖିବା ଖବର ମଧ୍ୟ ଶୁଣିବାକୁ ମିଳୁଛି। ମାତ୍ର ବର୍ଷ ବର୍ଷ ଧରି ଶାରୀରିକ ସମ୍ପର୍କ ରଖିବା ପରେ ସେ ଧୋକା ଦେଇଥିବା ନେଇ ଅଭିଯୋଗ କରିଛନ୍ତି ପୀଡ଼ିତା ମହିଳା। ଏନେଇ ବରଗଡ଼ ଟାଉନ ଥାନାରେ ଏତଲା ହେବା ପରେ ପୋଲିସ ଏତଲାକୁ ଭିତ୍ତି କରି ବ୍ୟବସାୟୀ ଆକାଶ ଅଗ୍ରୱାଲକୁ ଗିରଫ କରି କୋର୍ଟ ଚାଲାଣ କରିଛି। ମହିଳାଙ୍କ ଲିଖିତ ଅଭିଯୋଗ ଅନୁସାରେ ଗତ 2012 ମସିହାରେ ଆକାଶ ଓ ମହିଳାଙ୍କର ଭେଟ ହୋଇଥିଲା। ତେବେ ମହିଳା ଜଣକ ଭୁବନେଶ୍ୱରର ହୋଇଥିବା ବେଳେ ତାଙ୍କ ସହ ଧୀରେ ଧୀରେ ଆକାଶଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ତାହା ଏବେ ପ୍ରତାରଣାରେ ପରିଣତ ହୋଇଛି। 2022 ମସିହାରେ ଆକାଶ ଯୁବତୀଙ୍କୁ ବିବାହ କରିବେ କହି ବରଗଡ଼କୁ ଡାକିଥିଲେ। ପରେ ଏକ ଘରୋଇ ହୋଟେଲରେ ତାଙ୍କୁ ରଖିବା ସହ ତାଙ୍କ ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ। କିନ୍ତୁ ଏବେ ବିବାହ ନ କରି ଯୁବତୀଙ୍କ ସହ ପ୍ରତାରଣା କରିଥିବା ଏତଲାରେ ଉଲ୍ଲେଖ ରହିଛି। ଏହି ଘଟଣାରେ ଖବର ପାଇ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ବରଗଡ଼ରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।